Hello friend, this is Sneha. ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଘୋଷ୍ଟ ୱାର୍ଲଡକୁ ଆଉ ଗୋଟେ ରୋମାଞ୍ଚକର ହରର ରାଇଡ୍ରେ। ତ ଫ୍ରେଣ୍ଡସ୍, ଏକଥାକୁ ଆମେ ସମସ୍ତେ ଜାଣିଛେ କି ଭଗବାନ ଅଛନ୍ତି ଆଉ ରାକ୍ଷସ ବା ଡେଭିଲ୍ ବି ଅଛନ୍ତି। ଯେମିତି ବାଇବେଲକୁ ଭଗବାନ ବନେଇଛନ୍ତି ଆଉ ଏଥିରେ ସବୁକିଛି ଭଲ ଆଉ ଜ୍ଞାନର କଥା ଲେଖାଯାଇଛି, ସେମିତି ହିଁ ଆଜି ଆମେ ଡେଭିଲ୍ ବାଇବେଲ ବିଷୟରେ ସଂକ୍ଷିପ୍ତରେ ଜାଣିବା। ଏ ବହିର ପ୍ରକୃତ ନାମ କୋଡେକ୍ସ କିଙ୍ଗ। ଏ ବୁକ୍ରେ ପ୍ରଥମ ପୃଷ୍ଠାରେ ଗୋଟେ ଶୈତାନର ପିକ୍ଚର ଅଛି। ଏ ବହି କେଉଁଠୁ ଆସିଛି ଆଉ ଆକୁ କେମିତି ଆରମ୍ଭ କରାଗଲା, ଏ ବିଷୟରେ ଆଜି ଯାଏଁ ଠିକ୍ ସେ କିଛି ବି ଜଣା ନାହିଁ। ବଟ୍ 1648 ଜୁଲାଇରେ ବ୍ରିଟିଶ ଆର୍ମି ୟାକୁ ପ୍ରାଗ ସହରରୁ ଲୁଟି ଆଣିଥିଲେ। ଏ ବୁକ୍ର ଲମ୍ବ 36 ଇଞ୍ଚ, 22 ଇଞ୍ଚ ଚଉଡ଼ା ଆଉ 8.7 ଇଞ୍ଚ ମୋଟା। ଡେଭିଲ୍ସ ବାଇବେଲରେ ଆରମ୍ଭରେ 320 ଫର୍ଦ୍ଦ ଥିଲା। ବୈଜ୍ଞାନିକ କୁହନ୍ତି, ଆକୁ ବନେଇବାକୁ କମ୍ ସେ କମ୍ 160 ଗଧଙ୍କ ଚମଡ଼ା ୟୁଜ୍ କରାଯାଇଥିବ। ବଟ୍ ବର୍ତ୍ତମାନ ଏଥିରେ ମାତ୍ର 310 ଫର୍ଦ୍ଦ ହିଁ ରହିଯାଇଛି। ଆଉ 10 ଫର୍ଦ୍ଦ କୁଆଡ଼େ ଗଲା, କେହି ଜାଣନ୍ତିନି। ଡେଭିଲ୍ ବାଇବେଲର ଓଜନ 74 କିଲୋ। ପ୍ରଥମେ ତ ଏ ବୁକ୍କୁ କେବଳ ଗୋଟେ ଇତିହାସର ବୁକ୍ ବୋଲି ମନାଯାଇଥିଲା, କାରଣ ଏଥିରେ ଖ୍ରୀଷ୍ଟନ ବାଇବେଲ ବିଷୟରେ, ଜୁଇସ୍ ୱେୟାର ପରି ବହୁତ କିଛି ଲେଖାଥିଲା। ଆଉ ଏଥିରେ ଛୋଟ ଛୋଟ ଶିଳ୍ପ କଳା ବି ଥିଲା। କିଛି ଛୋଟ ଛୋଟ ଅକ୍ଷର ଲେଖାଥିଲା, ଯାହା ଇତିହାସକୁ ଦର୍ଶାଉଥିଲା। ବଟ୍ ଏହାକୁ ଡେଭିଲ୍ ବାଇବେଲ କାହିଁକି କୁହାଯାଏ? ଏ ବହି ଯୁଦ୍ଧ ସମୟରେ ପାସନ୍ ହୋଇ ବୋହିମିଆ ପହଞ୍ଚିଲା, ଯିଏ ଏବେ ଚେକ୍ ରିପବ୍ଲିକର ଅଂଶ। ଏ କଥା 1300 ଶତାବ୍ଦୀର। ଜଣେ ଲୋକ ନିଜ ରାଜ୍ୟ ବିରୁଦ୍ଧରେ କିଛି ଏମିତି କରିଥିଲା କି ତାକୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ବଟ୍ ସେ ଏଥିରୁ ବଞ୍ଚିବାକୁ ଜଣେ ରାଜାଙ୍କୁ ଅନୁରୋଧ କଲା କି ମୁଁ ଗୋଟେ ଏମିତି ବହି କେବଳ ଗୋଟିଏ ରାତିରେ ଲେଖିବି, ଯେଉଁଥିରେ ପୁରା ଦୁନିଆର ଜ୍ଞାନ ଥିବ। ସେ ଏ ରାଜ୍ୟର ପ୍ରତିଷ୍ଠା ବଢ଼େଇବ। ରାଜା ଭାବିଲେ, ଏମିତି କରିବା ତ ଅସମ୍ଭବ। ତ ସେ ଗୋଟିଏ ରାତି ସମୟ ତାକୁ ଦେଇଦେଲେ। ସେ ବୁକ୍ ଲେଖିବା ଆରମ୍ଭ କଲା। ବଟ୍ କିଛି ସମୟ ପରେ ସେ ମାନିଗଲା କି ଏମିତି ହୋଇପାରିବନି, ଗୋଟିଏ ରାତିରେ ସବୁ ଲେଖିବା ପସିବୁଲ ନୁହଁ। ତେବେ ସେ ପ୍ରାର୍ଥନା କଲା, ବଟ୍ ଭଗବାନଙ୍କୁ ନୁହେଁ। ଏ ପ୍ରାର୍ଥନା ଶୈତାନଙ୍କ ଗଡ ଲୁସିଫରକୁ ଥିଲା। ସେ ଗୋଟେ ଡିଲ୍ କଲା କି ଯଦି ଆପଣ ଏ ବୁକ୍ ଗୋଟିଏ ରାତିରେ ଲେଖିବାରେ ମୋତେ ହେଲ୍ପ କରିବେ, ତ ମୁଁ ମୋର ଆତ୍ମା ଜୀବନ ଯାକ ଆପଣଙ୍କୁ ଦେଇଦେବି ଆଉ ଆପଣଙ୍କର ପୂଜା କରିବି। ଡେଭିଲ୍ ତା କଥା ମାନି ତାର ହେଲ୍ପ କରେ ଆଉ ଏ ଡେଭିଲ୍ ବାଇବେଲକୁ ଲେଖିଦେଲେ। ଏ କଥାର ସତ୍ୟତା ଜାଣିବାକୁ ବହୁତ ସାରା ବୈଜ୍ଞାନିକ ଏ ବୁକ୍ର ପରୀକ୍ଷା କଲେ। ଆଉ ଗୋଟେ ଚମତ୍କାର କଥା ସାମ୍ନାକୁ ଆସିଲା କି ଏ ବୁକ୍ର ପ୍ରତ୍ୟେକ ଅକ୍ଷର ଗୋଟିଏ ପ୍ରକାର ପରି, ଆରମ୍ଭରୁ ଶେଷ ଯାଏଁ ଏହାର ଲିଖନୀ ସମାନ। ଏ କଥା ସେତେବେଳେ ଚାରିଆଡ଼େ ହଙ୍ଗାମା କରିଦେଲା ଆଉ ଏ ବହି ବହୁତ ପ୍ରସିଦ୍ଧ ଓ ପ୍ରଚଳିତ ହୋଇଗଲା। ବୈଜ୍ଞାନିକମାନେ ଏକଥା ବି କହିଲେ କି ଜଣେ ସାମାନ୍ୟ ଲୋକ ଯଦି ଏ ବୁକ୍ ପ୍ରତ୍ୟେକ ଦିନ 6 ଘଣ୍ଟା, ସପ୍ତାହରେ 6 ଦିନ କାମ କରେ, ତଥାପି ୟାକୁ ପୁରା କରିବାକୁ 5 ବର୍ଷ ଟାଇମ୍ ଲାଗିବ। ଆଉ ଏତେ ବର୍ଷ ଲେଖିବା ପରେ ଅକ୍ଷର ଆଉ ଲିଖନୀ ତ ବଦଳିବ। ବଟ୍ ଏ ବୁକ୍ର ଲିଖନୀ ତ ସମାନ ଥିଲା, କିନ୍ତୁ ଏଥିରେ ଥିବା ଚିତ୍ରଶିଳ୍ପୀକୁ ମିଶେଇ ଆକୁ ବନେଇବାକୁ ପୁରା 30 ବର୍ଷ ଲାଗିବ। ଆଉ ଗୋଟିଏ ରାତିରେ ଏ ବୁକ୍ ପୁରା ହେବା ଚମତ୍କାର ହିଁ ଥିଲା। 1594ରେ ଏ ବୁକ୍କୁ ପ୍ରାଗ ଅଣାଗଲା ପ୍ରେମୋ ମାନାଷ୍ଟୋରୀରୁ, ଯେଉଁଠି ୟାକୁ 1420ରୁ ସମ୍ଭାଳିକି ରଖାଯାଇଥିଲା। ଏହାର ନାମ ଏହା ଭିତରେ ବନିଥିବା ଗୋଟେ ବଡ଼ ଶୈତାନର ଚିତ୍ର କାରଣରୁ ଡେଭିଲ୍ ବାଇବେଲ ରଖାଗଲା। ଏ ଚିତ୍ରର ଉଚ୍ଚତା 19 ଇଞ୍ଚ ଅଟେ। ଗୋଟେ ମଣିଷ ଶରୀରରେ ଶୈତାନର ମୁହଁ ଆଉ ହାତ ଗୋଡ଼, ଯେଉଁଥିରେ କେବଳ ଚାରୋଟି ଆଙ୍ଗୁଠି, ସେ ବି ରକ୍ତରେ ଭିଜା, ଯେମିତି ମାନ ଶୈତାନ ଶିକାର କରି ଆସିଛି। ପାଟିରୁ ବାହାରିଥିବା ଦୁଇଟି ଜିଭର ଅର୍ଥ ଶୈତାନ ଧୋକେବାଜ ଓ ଚାଲାକ, ନିଜର ଫାଇଦା ପାଇଁ ବେଳ ପଡ଼ିଲେ ଓଲଟି ପଡ଼େ। ଏହି ଫର୍ଦ୍ଦର ପଛରେ ସାହି ସିଟି ଜନ୍ନତକୁ ଦର୍ଶାଯାଇଛି। ମଧ୍ୟମ ଶତାବ୍ଦୀରେ ଏସବୁ ବହୁତ କମନ ଥିଲା କି ଯଦି ଆପଣ ଗଡଙ୍କୁ ମାନନ୍ତି ତ ଜନ୍ନତକୁ ଯିବେ, ନହେଲେ ଶୈତାନର ଶିକାର ବନିବ। ଏ ବୁକ୍ରେ ବହୁତ ଜାଗାରେ କଳା ଯାଦୁ, ତନ୍ତ୍ର ମନ୍ତ୍ର, ଶୈତାନକୁ ଡାକିବାର ବିଧି ବି ଦର୍ଶାଯାଇଛି, ଏକ୍ସରସିଜମ, କାନାବେଲିଜମ, ଆହୁରି ବହୁତ କିଛି। ଏ ବୁକ୍ରେ ପୁରା ବାଇବେଲ ଅଛି, ବଟ୍ ଏଥିରେ ଏମିତି କିଛି ଯାଦୁ ମନ୍ତ୍ର ଅଛି ଯିଏ ନିଜ ଆଡ଼ିକୁ ଆକର୍ଷିତ କରିଥାଏ ଆଉ ଆପଣଙ୍କୁ ପାପ ରାସ୍ତାରେ ନେଇଯାଏ। ଆଜିକା ଡେଟ୍ରେ ଏ ବହି ନ୍ୟାସନାଲ ଲାଇବ୍ରେରୀ ଷ୍ଟକ୍ ରୁମ୍ରେ ରଖାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଏ ଡେଭିଲ୍ ବାଇବେଲ ବିଷୟରେ କ'ଣ ଭାବନ୍ତି? କ'ଣ ଇଏ ସତରେ ଗୋଟିଏ ରାତିରେ ହିଁ ଲେଖାଯାଇଥିବ? କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆହୁରି ଏହିପରି ଇଣ୍ଟରେଷ୍ଟିଂ ହରର ଟପିକ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।